Welcome to Spiritual World. Subscribe for daily peaceful insights.
ନମସ୍କାର ଦର୍ଶକ ବନ୍ଧୁ, ସ୍ପିରିଚୁଆଲ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆସିଛି ଆଉ ଏକ ନୂଆ ଭିଡ଼ିଓ ନେଇକି। ପ୍ରଥମେ ମୁଁ ଆପଣମାନଙ୍କୁ କହିଦେଉଛି, ପ୍ଲିଜ୍ ପ୍ଲିଜ୍ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଓଡ଼ିଶା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଭୂମି। କିନ୍ତୁ ଆଜି ପ୍ରଭୁଙ୍କ ମହିମା କେବଳ ଓଡ଼ିଶାରେ ସୀମିତ ନୁହେଁ, ସାରା ଭାରତ ଓ ବିଶ୍ୱର ବିଭିନ୍ନ ସ୍ଥାନରେ ମଧ୍ୟ ସମାନ ଭକ୍ତି ଓ ଆଡ଼ମ୍ବରରେ ସ୍ନାନ ପୂର୍ଣ୍ଣମୀ ପାଳନ କରାଯାଉଛି। ଶତାଧିକ ଭକ୍ତଙ୍କ ଉପସ୍ଥିତିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ମହାସ୍ନାନ, ଭଜନ କୀର୍ତ୍ତନ, ପୂଜାର୍ଚ୍ଚନା ଓ ପ୍ରସାଦ ସେବନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠୁଛି। ଏହି ଭିଡ଼ିଓରେ ଆପଣ ଦେଖିବେ ଓଡ଼ିଶା ବାହାରେ କିପରି ଶ୍ରୀ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣମୀ ମହୋତ୍ସବ ଭବ୍ୟ ଭାବେ ପାଳନ ହେଉଛି ଏବଂ କିପରି ପ୍ରଭୁଙ୍କ ପ୍ରତି ଅଗାଧ ଭକ୍ତି ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଛି। ଆସନ୍ତୁ, ଏହି ପବିତ୍ର ଓ ଭକ୍ତିମୟ ଯାତ୍ରାରେ ଆମ ସହ ସାମିଲ ହୁଅନ୍ତୁ ଏବଂ ଅନୁଭବ କରନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଅସୀମ କରୁଣା ଓ ମହିମା। ଆଜି ମୁଁ ଆସିକି ପହଞ୍ଚି ଯାଇଛି ଭାରତର ରାଜଧାନୀ ଦିଲ୍ଲୀର ଝିଲମିଲଠାରେ ଅବସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ କିପରି ପହଣ୍ଡି କରାଯାଇକିରି ସ୍ନାନ ମଣ୍ଡପକୁ ଅଣାଯାଉଛି। ଘଣ୍ଟ ଘଣ୍ଟ ଧ୍ୱନିରେ ସେ ଚତୁଃପାର୍ଶ୍ୱ ବହୁତ ସୁନ୍ଦର ଲାଗୁଛି। ପୁରୀ ଭଳିଆ ଫିଲ୍ ହେଉଛି। ପୁରୀ ନହେଲେ ବି କିପରି ସେ ଆମର ପରମ୍ପରାକୁ ବଜାୟ ରଖିଛନ୍ତି ଦେଖନ୍ତୁ। ଓଡ଼ିଶା ବାହାରେ ମଧ୍ୟ ସେମାନେ ବହୁତ ସୁନ୍ଦର ଭାବରେ ଏହି ସ୍ନାନ ପୂର୍ଣ୍ଣିମାକୁ ପାଳନ କରୁଛନ୍ତି। ଏବେ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଦେଖନ୍ତୁ। ତାଙ୍କୁ ମଧ୍ୟ ଆଣିକି ସ୍ନାନ ମଣ୍ଡପରେ ବିଜେ କରାଇବେ। ଠିକ୍ ପୁରୀ ପରି ବିଧି ମୁତାବକ ଘଣ୍ଟ ଘଣ୍ଟ ଧ୍ୱନି ସବୁକିଛି ସେମାନେ ପୁରୀ ଭଳିଆ କରୁଛନ୍ତି। ଦେଖନ୍ତୁ, ଭକ୍ତମାନେ ମଧ୍ୟ ଭାବବିହ୍ୱଳ ହୋଇ ଘଣ୍ଟ ସହ ତାଳ ଦେଇ ନାଚୁଛନ୍ତି। ଏବେ ଦେଖନ୍ତୁ, ଦେବୀ ସୁଭଦ୍ରା ମଧ୍ୟ ସ୍ନାନ ମଣ୍ଡପରେ ବିଜେ କଲେଣି। ବର୍ତ୍ତମାନ ଆମର ଅପେକ୍ଷା ଜଗତନାଥ ଶ୍ରୀ ଜଗନ୍ନାଥଙ୍କୁ। ଦେଖନ୍ତୁ, ଏବେ ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ପହଣ୍ଡି ଆରମ୍ଭ ହେଲାଣି। ଜୟ ଜଗନ୍ନାଥ। ଏହି ମୁହୂର୍ତ୍ତକୁ ସବୁ ଭକ୍ତମାନେ ଅପେକ୍ଷା କରିକି ରହିଥାନ୍ତି, କେତେବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ବାହାରକୁ ଆସିବେ ଏବଂ ଆମେ ତାଙ୍କର ଭବ୍ୟ ଲୀଳାକୁ ଦର୍ଶନ କରିବୁ। ଦେଖନ୍ତୁ, ଠାକୁର କିପରି ଝୁଲି ଝୁଲି ପହଣ୍ଡି ହୋଇ ଆସୁଛନ୍ତି। ଏହି ଦିନ ପ୍ରଭୁଙ୍କର ଦିବ୍ୟ ଗଜାନନ ବେଶ ମଧ୍ୟ ହୋଇଥାଏ। ସ୍ନାନ ପରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ଧାରଣ କରନ୍ତି ପବିତ୍ର ଗଜାନନ ବେଶ କିମ୍ବା ହାତୀ ବେଶ। ଏହି ବେଶ ପଛରେ ରହିଛି ଏକ ଅତ୍ୟନ୍ତ ଭକ୍ତିମୟ କାହାଣୀ। ଦକ୍ଷିଣ ଭାରତର ଜଣେ ପରମ ଗଣେଶ ଭକ୍ତ ଥିଲେ ଗଣପତି ଭଟ୍ଟ। ସେ କେବଳ ଭଗବାନ ଗଣେଶଙ୍କୁ ନିଜ ଆରାଧ୍ୟ ଦେବତା ଭାବେ ପୂଜା କରୁଥିଲେ। ଏକ ଦିନ ସେ ଶ୍ରୀକ୍ଷେତ୍ର ପୁରୀକୁ ଆସି ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଚାହିଁଲେ। କିନ୍ତୁ ମନ୍ଦିରରେ ଗଣେଶଙ୍କ ବିଗ୍ରହ ନ ଦେଖି ସେ ନିରାଶ ହୋଇ ଜଗନ୍ନାଥଙ୍କୁ ପ୍ରଣାମ ନ କରି ଫେରିଯିବାକୁ ମନସ୍ଥ କଲେ। ଭକ୍ତଙ୍କ ଏହି ଅଟୁଟ ବିଶ୍ୱାସ ଦେଖି ପ୍ରଭୁ ଜଗନ୍ନାଥ ତାଙ୍କୁ କୃପା କଲେ। ସେ ଗଣପତି ଭଟ୍ଟଙ୍କୁ ଗଜାନନ ରୂପରେ ଦର୍ଶନ ଦେଲେ। ସେହି ଦିବ୍ୟ ରୂପ ଦେଖି ଗଣପତି ଭଟ୍ଟ ବୁଝିପାରିଲେ ଯେ ସମସ୍ତ ଦେବୀଦେବୀଙ୍କ ସ୍ୱରୂପ ଏକ ଏବଂ ପ୍ରଭୁ ଜଗନ୍ନାଥ ସର୍ବଦେବମୟ। ସେହି ଦିନଠାରୁ ଏହି ଅଲୌକିକ ଘଟଣାର ସ୍ମୃତିରେ ସ୍ନାନ ପୂର୍ଣ୍ଣିମା ପରେ ପ୍ରଭୁଙ୍କୁ ଗଜାନନ ବେଶରେ ସଜାଯାଏ। ଏହି ବେଶ ଆମକୁ ଶିଖାଏ ଯେ ଭକ୍ତିରେ ଭେଦଭାବ ନାହିଁ ଏବଂ ପରମେଶ୍ୱର ଭକ୍ତଙ୍କ ଭାବ ଅନୁଯାୟୀ ଯେକୌଣସି ରୂପ ଧାରଣ କରିପାରନ୍ତି।
ଆଉ ଏକ ଲୋକକଥା ଅଛି ଯେ ଯେପରି ଆମର ସବୁ ପୂଜା ପର୍ବ ପୂର୍ବରୁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ, ସେହିପରି ରଥଯାତ୍ରାର ପୂର୍ବରୁ ପ୍ରଭୁ ଏହି ବେଶ ଧାରଣ କରି କିପରି ରଥଯାତ୍ରା ତାଙ୍କର ସୁରୁଖୁରୁରେ ସମ୍ପାଦିତ ହେବ, ସେଇଥିପାଇଁ ଏ ବେଶ ଧାରଣ କରିଥାନ୍ତି। ଏଇଟା ମଧ୍ୟ ଗୋଟେ ଲୋକକଥା ଅଛି। ଏବେ ଜଗନ୍ନାଥଙ୍କୁ ମଧ୍ୟ ସ୍ନାନ ମଣ୍ଡପରେ ବିଜେ କରାଇଲେ। ବର୍ତ୍ତମାନ ଦେଖନ୍ତୁ, ହୋମ ଏଠି ଆରମ୍ଭ ହୋଇଗଲାଣି। ଏହାପରେ ଆମର ସେଇ ବହୁ ପ୍ରତୀକ୍ଷିତ ଦିବ୍ୟ ସ୍ନାନକୁ ଆମେ ଦର୍ଶନ କରିବା। ତିନି ଠାକୁରଙ୍କୁ ବସେଇକିରି ଏଠି ଦେଖନ୍ତୁ କେତେ ପୂଜା ଅର୍ଚ୍ଚନା, ବହୁତ ବଢ଼ିଆ ରୀତି ନିୟମ ସବୁରେ ସେମାନେ କରୁଛନ୍ତି। ବାହାରେ ହେଲେ ମଧ୍ୟ ସେମାନେ ସବୁ ନିୟମକୁ ପାଳନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଶ୍ରୀଜୀଉଙ୍କୁ ଜଳ ଲାଗି ହେଉଛି। ଦେଖନ୍ତୁ, ପ୍ରଥମେ ପ୍ରଭୁ ବଳଭଦ୍ରଙ୍କୁ ଜଳ ଲାଗି ହେଉଛି। ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଜଳ ଲାଗି ହେଲା। 108 ଗରା ସୁବାସିତ ଜଳରେ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ କଲେ। ସ୍ନାନ ପରେ ପ୍ରଭୁଙ୍କର ଗଜାନନ ବେଶକୁ ଦର୍ଶନ କରନ୍ତୁ। ବିଭିନ୍ନ ପ୍ରକାରର ପୁଷ୍ପରେ କିପରି ସଜା ହେଇଛି ଦେଖନ୍ତୁ। ବର୍ତ୍ତମାନ ଆଳତି ହେଉଛି, ଗଜାନନ ବେଶ ହେଇକି ଆଳତି ହେଉଛି। କେତେ ଭକ୍ତମାନେ ଏଠି ଦେଖନ୍ତୁ ଚାହିଁ ରହିଛନ୍ତି ସେଇ ପ୍ରଭୁଙ୍କୁ। ତାଙ୍କର ଏଇ ବେଶ ବର୍ଷକୁ ଥରେ ପ୍ରଭୁ ଏଇ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଗଜାନନ ବେଶ ଓଲାଗି ହେବା ପରେ ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅଣସର ଗୃହକୁ ପ୍ରବେଶ କରିଥାନ୍ତି। ସେଠାରେ ତାଙ୍କର ଗୁପ୍ତ ନୀତି ସବୁ ସମ୍ପାଦନ ହୁଏ ଏବଂ ଫୁଲରି ତେଲ ମଧ୍ୟ ତାଙ୍କୁ ଲାଗିଥାଏ। ଏହି 15 ଦିନ ପଟି ଦିଅଙ୍କୁ ପୂଜା କରାଯାଏ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।